କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ କମଳାପଦର ଗ୍ରାମରେ ଆଜିଠାରୁ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କମଳାପଦର ଯୁବଗୋଷ୍ଠୀ ତରଫରୁ 16ଟି ଟିମ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଗୋଲାଦି ତ୍ରିନାଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଅଧ୍ୟକ୍ଷଙ୍କୁ ଗାଁ ଲୋକେ ଓ ଯୁବଗୋଷ୍ଠୀ ଫୁଲମାଳ ପକାଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଅଧ୍ୟକ୍ଷଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଥିଲା। ପ୍ରଥମ ଦିନରେ ଆମ୍ବିଳିଆମ୍ବଗୁଡ଼ା ଓ କରଡ଼ାପାଇ ଦୁଇଟି ଟିମ୍ ଯୋଗ ଦେଇଥିଲେ। ଉଭୟ ଟିମ୍କୁ ଉତ୍ତମ ଖେଳ ପ୍ରଦର୍ଶନ କରିବା ସହ ଶାନ୍ତି ଶୃଙ୍ଖଳା ସହ ରେଫରିଙ୍କ ନିର୍ଦ୍ଦେଶନାରେ ଖେଳିବା ପାଇଁ ଅଧ୍ୟକ୍ଷ ଉଭୟ ଟିମ୍ର ଖେଳାଳିଙ୍କୁ ପରାମର୍ଶ ଦେଇଥିଲେ। ପ୍ରଥମ ମ୍ୟାଚ୍ରେ ଆମ୍ବିଳିଆମ୍ବଗୁଡ଼ା ଟିମ୍ ବିଜୟ ହାସଲ କରିଥିଲେ। ବିଜୟ ହାସଲ କରିଥିବା ଆମ୍ବିଳିଆମ୍ବଗୁଡ଼ା ଟିମ୍ର ସମସ୍ତ ଖେଳାଳିଙ୍କୁ ଅଧ୍ୟକ୍ଷ ଶୁଭେଚ୍ଛା ଜଣାଇଥିଲେ। ଶେଷରେ ଅଧ୍ୟକ୍ଷ ନିମନ୍ତ୍ରଣ କରିଥିବା କମଳାପଦର ଗ୍ରାମର ସମସ୍ତ ଯୁବଗୋଷ୍ଠୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।